ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁବିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଘରକୁ ଯାଉଛୁ। ହଠାତ୍ ଘରୁ କିଛି ଖବର ଆସିଲା, ଏମିତି କିଛି ଖରାପ ଖବର ଆସିଲା, ଯୋଉଥିକି ଆମେ ହଠାତ୍ ବାହାରିକି ଆସିଲୁ ଭାରି। ବସ୍ରେ ବସିଲୁ, ତାପରେ କିଛି ଦିନ ହେଇକି ଆସିନୁ। ହଠାତ୍ ଶୁଣିଲୁ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ଭାବିଲି ଯାଉଛି ଯଦି ମା ତାରିଣୀଙ୍କର ପୀଠ ବାଟେ ତ ଆମେ ଘଟଗାଁ ତାରିଣୀଙ୍କ ମନ୍ଦିର ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ଏତେ ସକାଳୁ ତ ଦୋକାନ ବଜାର ପ୍ରାୟ ବନ୍ଦ ଥିଲା, ଖୋଲା ହେଇନଥିଲା। ତଥାପି ଯେତିକି ଖୋଲା ହେଇଥିଲା ସେତିକିରେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେଲି। ସେଇ ବସ୍ ଭିତରେ ଥାଇକି ହିଁ ଏ ଭିଡ଼ିଓଟା କରିଛି। ଦେଖନ୍ତୁ, ମାଆଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ମାଆଙ୍କର ସକାଳୁ ତ ପୂଜା ହେଉଥିବ। ସେଠି ବି ବେଶୀ ସମୟ ରଖିବନି, ଜଷ୍ଟ ଖାଲି ଧୀରେ ଧୀରେ ନେଉଛି। ସେଥିପାଇଁ ମୁଁ ମନ୍ଦିର ଏଠି ମାଆଙ୍କ ପାଖରେ ଶିବ ମନ୍ଦିର ଅଛନ୍ତି ସେ ସେଠୁ। ତାପରେ ମନ୍ଦିରର ଭିତରଟା ଦେଖା ତ ଯିବନି, ଯେତିକି ଦେଖାଯିବ ସେତିକି କରିବି। ମାଆଙ୍କର ସାମ୍ନାରୁ ଦେଖାଯାଉଛି ଟିକେ, ସେତିକିରେ। ମାଆଙ୍କ ମନ୍ଦିରର ଦୋକାନ ବଜାର ପ୍ରାୟ ଖୋଲିନି, ଅଧା ଅଧା ଖୋଲିଛି, ଆଉ କିଛି ଖୋଲିନି। ମାଆଙ୍କର କଳସ ଦେଖନ୍ତୁ, କେତେ ବଡ଼ ପଇଡ଼ ବସିଛି, କଳସ ବସିଛି। ମାଆଙ୍କ ମନ୍ଦିର ଟିକେ ଦେଖାଯାଉଛି, ଭିତର ଦେଖାଯିବନି। ସେଥିରେ ପ୍ରାୟ ଚେଷ୍ଟା କରିଛି କେମିତି ଟିକେ ଭଲରେ ଦେଖାଯିବ ବୋଲି। ମାଆଙ୍କର ସବୁ ଲୋକ ଆସିକି ସବୁ କିଣାକିଣି କରୁଛନ୍ତି। ମାଆଙ୍କ ପାଖକୁ ପୂଜା କରିବାକୁ ନେବାକୁ ସବୁ କିଣାକିଣି କରୁଛନ୍ତି ସକାଳୁ। ମନ୍ଦିରର ପାଖରେ ଗହଳି ଲାଗିଗଲାଣି। ଏତିକି ବେଳୁ ଗହଳି ଲାଗିବ ଯେ ପୁରା ରାତି ଯାକେ ମାଆଙ୍କ ମନ୍ଦିର ପୁରା ଭିଡ଼ ରହିବ, ବହୁତ ଭିଡ଼ ରହିବ। ଆମେ ସେଇଠି ତ ବେଶୀ ସମୟ ରଖିବନି, ତଥାପି ବସ୍ ଯେମିତି ଧୀରେ କିନା ଗଲା, ଟିକେ ଦେଖେଇ ପାଇଲି ଭିଡ଼ିଓରେ। ଦୋକାନ ବଜାରଟେ ଖୋଲି ଯାଇଛି। ମାଆଙ୍କୁ ସେଇ ଦୂରରୁ ଥାଇକି ମାଆଙ୍କୁ ଟିକେ ପ୍ରଣାମ କରିଦେଲି। ତେବେ ବସ୍ ତ ଛାଡ଼ିଦେଲାଣି। ଏବେ ମାଆଙ୍କ ମନ୍ଦିର ଆଗକୁ ପୁଣି ବସ୍ ରଖିବ। ସେମାନେ ଲଙ୍ଗ ପାସେଞ୍ଜର, ସେମାନେ ଟିକେ ଖିଆପିଆ କରିବା ପାଇଁ, ଜଳଖିଆ ଖାଇବା ପାଇଁ ସେଠି ରଖିଦେବ ବସ୍। ଏବେ ଗୋଟେ ଦୋକାନ ଅଛି, ସେଇଠି କିନା ରଖିଦେବ। ସବୁ ତ ସମସ୍ତେ ଓହ୍ଲେଇକି ସେଇଠି ଯିଏ ଯାହାର ଯାହା ଜଳଖିଆ ଖାଇବା କଥା ସେଇଠି ସବୁ ଖିଆପିଆ କରିବେ। ଜଳଖିଆ ଖିଆପିଆ କରିବେ ସେଇଠି। ପ୍ରାୟ ଅଧଘଣ୍ଟା ଖଣ୍ଡେ ଟିକେ ଲେଟ୍ କରିଦେବ। ସେଠି ସବୁ ଖାଇ ପିଇ ସାରିକି ତାପରେ ଯିଏ ଯାହା ଖାଇବ। ଏଇଠି ଭଲ ଦିଅନ୍ତି ସେଠି। ସେଠିକାର ଇଟିଲି ତରକାରୀ ବହୁତ ଭଲ। ସେଠିକାର ଇଟିଲି ତରକାରୀ ଭଲ। ସେଠି ଖାଇ ପିଇକି ସେଠୁ ତାପରେ ଆମେ ବାହାରିବୁ। ଯେତିକି ଦେଖେଇ ପାରିବି ଯେ କେମିତି କେନ୍ଦୁଝରର ଶାଳୁଆ ବଣ ମାଆଙ୍କର କେତେ ସୁନ୍ଦର, ମାନେ ବର୍ଷା ପାଗକୁ ସିନେରୀ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ଥରଟେ ମନ ଭରିଯିବ, ଏତେ ସୁନ୍ଦର ସିନେରୀ ହେଇଥିଲା। ଆମେ ବି ତ ଆଇଲା ବେଳକୁ ବର୍ଷା ସେମିତି ଲାଗି ରହୁଥିଲା। ତାପରେ ସେଇଥିରେ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ଖାଇବା ସାରି ଗଲାବେଳକୁ ସିନେରୀ ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି ଟିକେ ଦେଖେଇଦେବି ଏ ସିନେରୀ କେତେ ସୁନ୍ଦର ହେଇଛି। ବର୍ଷା ବି ଟିକେ ଝିପିଝିପି ହେଉଥିଲା। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଘରେ ଆସିକି ଆମେ ପହଞ୍ଚିଗଲୁ। ଆଉ ମୂର୍ତ୍ତିକିଆରେ ତ ଆଉ କିଛି କରାହେବନି। ଗାଧେଇକି ଟିକେ ଚୁଡ଼ା କଦଳୀ ହେରିକା ଚକଡ଼ିକି ଟିକେ ଖାଉଛୁ। ତାପରେ କାକୁଡ଼ି ଫାକୁଡ଼ି ସାଲାଡ଼ କରିକି ଟିକେ ଖାଇଲୁ। ଆମେ ଏସବୁ ରାତିରେ ଆସିକି ଖାଇଲୁ। ତାପରେ ରାତିରେ କ'ଣ ହେଲା ନା ଅଛି, ସେଦିନ ତ ବହୁତ ଜୋରରେ ବର୍ଷା ହେଉଥିଲା। ତଥାପି ଆମେ 1ଟା, 12:30 ଭିତରେ ଆସିକି ଘରେ ପହଞ୍ଚିଗଲୁ। ସେ ଯାଇକି ଦେଖି ପାରିଲେ, ଯାଇକି ପୋଡ଼ା ହେବା ପୂର୍ବରୁ ଯାଇକି ଦେଖିଦେଲୁ। ତାପରେ ଏମିତି ଆସିଲୁ, ଦିନଟା ଏକ ରାତି ହେଇଗଲା।